कुत्ते का परिवार नहीं होता है, उसकी अपनी एक फैमिली नहीं होती है। कुत्ता अपने शारीरिक जीवन में किसी को भी पत्नी बना सकता है। इस तरीके से आज कितने ऐसे लोग हैं जो अपने पारिवारिक जीवन के अंदर में इसी प्रकार का व्यवहार करते हैं। परमेश्वर ने हर एक नर के लिए एक नारी रखा है, परंतु वे उससे अतृप्त होकर के कहीं ना कहीं किसी और गैर के पीछे चलने लगते हैं। ऐसी दशा में कहीं ना कहीं हमारे अंदर कुत्ते के ये दूसरे आचरण नजर आते हैं। अपनी पत्नी को छोड़ किसी गैर के साथ नाजायज अनैतिक संबंध। आज की युवा पीढ़ी कुछ इसी प्रकार से है। आज फलानी गर्लफ्रेंड है, परसों के दिन दूसरी गर्लफ्रेंड है, और कहीं ये बॉयफ्रेंड है, कहीं वो बॉयफ्रेंड है। और इस तरीके से हम कुत्ते वाले आचरण को, अरे प्यार करना है तो एक से करो और शादी कर लो, कुछ इधर मुंह मारना, कुछ उधर मुंह मारना, कभी इससे प्रेम करना, कहीं उससे प्रेम करना, कहीं इसके साथ घूमना, कहीं उसके साथ घूमना, कहीं इसको लाइन मारना, कहीं उसको लाइन मारना। हम अपनी अनैतिकता के आधार पर ये वाली डिग्री प्राप्त करते हैं जिसको कुत्ते कहते हैं। अच्छा नहीं लगेगा। बाइबल का परमेश्वर कहते हैं, कुत्ते का आचरण अपनाने वाले व्यक्ति को अनंत जीवन से बाहर रखा जाएगा, नए यरूशलेम से बाहर रखा जाएगा, दूसरे आगमन के समय महिमा की देह में रूपांतरित होने वाली घटना से बाहर रखा जाएगा। जी हां, सो हमें इस आचरण के ऊपर काबू पाना है। इसके लिए परमेश्वर हमारे साथ है। जो भी आप प्रभु के पीछे चलने का निश्चय करते हैं, तो जैसे प्रभु जी ने कहा है, हल पर हाथ रखने के वक्त पीछे पलट करके नहीं देखना।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଯୁବା ଯୁବତୀମାନେ ଏହି ବିଷୟକୁ ଧ୍ୟାନ ଦିଅନ୍ତୁ। ଆଜି ପରମେଶ୍ୱରଙ୍କର ଦାସ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ। So this is the right time for us. We must be turn away from our sin. ଆମମାନେ ଏହି ସମୟରେ ନିଜ ନିଜ ସମସ୍ତ ପାପରୁ ମାନେ ପଳାୟନ କରି ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି, ସେହି ଅନୁସାରେ ଜୀବନ ଅତିବାହିତ କରିବା ଆବଶ୍ୟକ ଅଟେ। ଆଜି ଅନେକ ଯୁବା ଯୁବତୀ, ଯେ ପ୍ରକାର ପ୍ରଭୁଙ୍କର ଦାସ କହୁଥିଲେ, ଏହି ପ୍ରକାର କୁକୁର ପ୍ରକୃତିର ଜୀବନ ଅତିବାହିତ କରୁଛନ୍ତି। ଅନେକ ଯୁବା ଯୁବତୀ ଅଛନ୍ତି, ଚର୍ଚ୍ଚ ଯାଆନ୍ତି, ସେମାନେ ପ୍ରାର୍ଥନା କରନ୍ତି, ବଟ୍ ସେମାନେ ଅନେକ ଖରାପ କାମରେ ଲିପ୍ତ ଅଛନ୍ତି। ସେମାନଙ୍କ ପାଇଁ ସିଧା ସିଧା ପରମେଶ୍ୱରଙ୍କ ବାକ୍ୟ ଦେଇ ସେ କହୁଅଛନ୍ତି ଯେ କେବେ ମଧ୍ୟ ସେମାନେ ପ୍ରଭୁଙ୍କ ରାଜ୍ୟରେ ସେମାନେ ପ୍ରବେଶ କରିପାରିବେ ନାହିଁ। ମୋର ପ୍ରିୟମାନେ, ଯଦି ଆପଣ ଷ୍ଟିଲ୍ ପରମେଶ୍ୱରଙ୍କ ବାକ୍ୟକୁ ଦେଖି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜକୁ ପରିବର୍ତ୍ତନ କରିନାହାନ୍ତି, ଦେନ୍ ଆପଣ କେବେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଜି ଅନେକ ଯୁବା ଯୁବତୀମାନେ କୁକୁର ପ୍ରକୃତିର ସ୍ୱଭାବକୁ ଆପଣାଇ ନେଇଅଛନ୍ତି, ଅନେକ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ଭାବୁଛନ୍ତି ଆମମାନଙ୍କୁ କିଏ ବି ଦେଖୁନାହିଁ, ଏମିତି ହିଁ ଖରାପ କାର୍ଯ୍ୟରେ ସେମାନେ ବଞ୍ଚୁଅଛନ୍ତି। ବଟ୍ ଆପଣ ଜାଣି ରଖନ୍ତୁ, ଯିଏ ଆପଣ ସମସ୍ତଙ୍କୁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ସେହି ପରମେଶ୍ୱର ସମସ୍ତ ବିଷୟକୁ ଜାଣନ୍ତି। ଯଦି ସେଇ ପରମେଶ୍ୱର ଆମକୁ ସୃଷ୍ଟି କଲେ, ଯଦି ସେଇ ପରମେଶ୍ୱର ଆମମାନଙ୍କୁ ଦେଖୁଅଛନ୍ତି, କୌଣସି ଜାଣିବେ ନାହିଁ? ତେଣୁକରି ଯୁବା ଯୁବତୀମାନଙ୍କ ପାଇଁ ଏକ ସ୍ପେସିଫିକ୍ ମେସେଜ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ବାକ୍ୟ ପଢ଼ିବା ପାଇଁ ଚାହିଁବି, ଆଉ ତାପରେ ଆମମାନେ ଏହି ଭିଡ଼ିଓରେ ଆଗକୁ ବଢ଼ିବା। ଯେତେବେଳେ ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଦେଖୁ, ଏଠାରେ ଲେଖାଯାଏ ଉପଦେଶକ ତାର 11 ଅଧ୍ୟାୟ 9 ପଦ, ହେ ଯୁବା ଲୋକ, ଧ୍ୟାନ ଦିଅ, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ତୁମ୍ଭେ ନିଜ ଯବାନ ଯୌବନ କାଳରେ ଯେକୌଣସି ବିଷୟକୁ କରିଅଛ, ତାହା ଭଲ ହେଉ କିମ୍ବା ମନ୍ଦ, ସମସ୍ତ ବିଷୟର ପରମେଶ୍ୱର ବିଚାର କରିବେ। ତାହା ପୁଣି ସିଂହାସନ ସମ୍ମୁଖରେ ସାରା ପୃଥିବୀର ଲୋକମାନେ ଉପସ୍ଥିତ ଥିବେ। ସମସ୍ତଙ୍କ ସାମ୍ନାରେ ପରମେଶ୍ୱର ଆପଣଙ୍କୁ ଏକ୍ସପୋଜ କରିବେ, ଆପଣ କେମିତିକିଆ ବ୍ୟକ୍ତି ଅଟନ୍ତି। ଲୁଚି ଲୁଚି ଗୁପ୍ତରେ କରିଥିବା ପାପକୁ ପରମେଶ୍ୱର ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବେ ଏବଂ ଆପଣଙ୍କର ବିଚାର କରିବେ। ଆଜି ଆପଣଙ୍କର ବାପା ମା ଦେଖୁନାହାନ୍ତି, ଆଜି ଆପଣଙ୍କର ଗାଁ ଲୋକ ଦେଖୁନାହାନ୍ତି, ଆପଣ ଲୁଚି ଲୁଚିକି ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମନେ ରଖନ୍ତୁ, ଏହି ସମସ୍ତ ବିଷୟ ପରମେଶ୍ୱର ଯେବେ ବିଚାର କରିବେ, ଆପଣଙ୍କର ବାପା ମା ଥିବେ, ଆପଣଙ୍କର ପଡ଼ୋଶୀ ଥିବେ, ଆପଣଙ୍କର ଚିହ୍ନା ପରିଚୟ ଲୋକ ଥିବେ, ଦୂର ଦୂରାନ୍ତର ପ୍ରତ୍ୟେକ ସମଗ୍ର ପୃଥିବୀର ଲୋକମାନେ ଥିବେ। ସେଠାରେ ପରମେଶ୍ୱର ଆପଣଙ୍କୁ ବିଚାର କରିବା ସମୟରେ ଆପଣ ପ୍ରକାଶିତ ହେବେ, ଆପଣ କେମିତିକିଆ ବ୍ୟକ୍ତି। ଆଉ ସେହିଦିନ ପରମେଶ୍ୱର ଆପଣଙ୍କୁ ଆପଣଙ୍କର କର୍ମ ଅନୁସାରେ ପୁରସ୍କାର ଦେବେ। ତେଣୁକରି ପ୍ରତ୍ୟେକ ଯୁବା ଯୁବତୀ ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ ଦେଖି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ବହୁତ ଆବଶ୍ୟକ ଅଟେ। ଆଜି ଅନେକ ଲୋକ ପରମେଶ୍ୱରଙ୍କର ବାକ୍ୟ ତ ଶୁଣୁଛନ୍ତି, କିନ୍ତୁ ନିଜକୁ ବେଶୀ ଜ୍ଞାନୀ ମନେ କରି ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ଅଲଗା ସାଇଡରେ ରଖି ସେମାନେ ନିଜର ଏକ ପର୍ସନାଲ ଲାଇଫ ନିଜ ବୁଦ୍ଧି ଓ ଜ୍ଞାନରେ ଚାଲୁଛନ୍ତି। ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଏହି ପ୍ରକାର ଭାବରେ ଜୀବନ କାଟୁଥିବା ପ୍ରତ୍ୟେକ ଯୁବା ଯୁବତୀ, ଆପଣ ସାଂସାରିକ ଭାବରେ କେତେ ବି ବୁଦ୍ଧିମାନ ହୁଅନ୍ତୁ, କେତେ ବି ଜ୍ଞାନୀ ହୁଅନ୍ତୁ, କିନ୍ତୁ ଏ ବିଷୟ ଜାଣି ରଖନ୍ତୁ, ପରମେଶ୍ୱରଙ୍କ ଠାରୁ ଯଦି ଆପଣ ଦୂରେଇ ଯାଇଛନ୍ତି, ଆପଣଙ୍କର ଆଚରଣ, ଆପଣଙ୍କର ବ୍ୟବହାର, ଚାଲିଚଳନକୁ ଠିକ୍ କରନ୍ତୁ। ପରମେଶ୍ୱରଙ୍କର ବାକ୍ୟକୁ ଦେଖି ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ଦରକାର। କାରଣ ଏହି ପ୍ରକାର ସମୟ ଆଉ ମୋମେଣ୍ଟ ଉପସ୍ଥିତ ହେବା ପାଇଁ ଯାଉଅଛି, ଯେଉଁ ସମୟରେ ଆମେ କିଛି ହିଁ କରିପାରିବା ନାହିଁ। ତେଣୁକରି ଏହି ସମୟ, ବର୍ତ୍ତମାନର ସମୟ, ଏହି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କ'ଣ କହୁଛି, ସେ ବାକ୍ୟ ଅନୁସାରେ ଆମେ ନିଜେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। ଯଦି ଆମେମାନେ ପ୍ରସ୍ତୁତ କରୁଅଛୁ ଆଉ ଯଦି ଆମେମାନେ ନିଜର ପାପକୁ ସ୍ୱୀକାର କରୁଅଛୁ ଆଉ ଆମେମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଅଛୁ, ତେବେ ଦେଖ, ପରମେଶ୍ୱର ଆମମାନଙ୍କର ସମସ୍ତ ପାପକୁ କ୍ଷମା କରି ଏକ ନୂତନ ଜୀବନ ଦେବେ। ଆଉ ସେହି ଜୀବନ ପବିତ୍ର ଜୀବନ, ଆଉ ପରମେଶ୍ୱରଙ୍କ ଠାରେ ଏକ ଉତ୍ତମ ସୁସମ୍ପର୍କ ଆମମାନେ ଗଢ଼ିପାରିବା ଆଉ ଆମମାନେ ପରମେଶ୍ୱରଙ୍କ ରାଜ୍ୟର ଭାଗିଦାର ହେଇପାରିବା। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ଦେଖି ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରି ଜୀବନ କାଟିବା, କେବେ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏହି ସନ୍ଦେଶକୁ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।